ହାଏ ପିଲାମାନେ, ଆଜି ଆମେ କ'ଣ କରିବା? ଭଗ୍ନାଂଶର କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଶ୍ନ କ'ଣ ଲେଖା ହେଇଛି? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ଚାଲ, ତିନୋଟି ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖିଲେ, ଆମର କ ନମ୍ବର ପ୍ରଶ୍ନ କ'ଣ ଅଛି? 3.2 ବିଭକ୍ତ 3 ଏଇଭଳିଆ ଅଛି। ଏଇଟା କ'ଣ? ମିଶ୍ର ଭଗ୍ନାଂଶ। ତାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ କ'ଣ କରିବା ଦେଖ, 3କୁ 3ରେ ଗୁଣିବା, ତା ସହିତ କ'ଣ 2କୁ ଯୋଗ କରିବା। 3 ତିରିକି 9, 9ରେ 2 ମିଶିଲେ 11, 11 ବିଭକ୍ତ 3। ଦେଖ କେତେ ସହଜରେ ଆମେ ବାହାର କରୁଛେ ନା ନାହିଁ? ଏଠି ଦେଖ କ'ଣ ଅଛି ଖ ନମ୍ବର, 2.2 ବିଭକ୍ତ 3। ଏଟାକୁ ମଧ୍ୟ ସେଇଭଳିଆ କରିବା। 3 ଦୁଗୁଣେ 6, 6ରେ 2 ମିଶିଲେ 8, 8 ବିଭକ୍ତ ତଳେ କେତେ ଅଛି? 3। ଏଟାକୁ ଦେଖ ସେଇଭଳିଆ ଗ ନମ୍ବର, 8 1 8, 8ରେ 5 ମିଶିଲେ କେତେ ହେଲା? 13 ବିଭକ୍ତ 8 ଟା ନାହିଁ? 13 ବିଭକ୍ତ 8। ବୁଝିଲା ନାହିଁ କେମିତି କରାହେଲା? 3କୁ 3 ଗୁଣା ହେଲା, ତାପରେ 2 ମିଶା ହେଲା। 3 ତିରିକି 9, 9ରେ 2 ମିଶିଲେ କେତେ ହେଲା? 11। ତଳେ ଯାହା ଅଛି ତାହା ଆମେ ଲେଖିଲେ। ଏଇଟାକୁ ଦେଖ, 3 ଦୁଗୁଣେ 6, 6ରେ 2 ମିଶିଲେ 8, ତଳେ ଯାହା ଅଛି ତଳେ ଲେଖିଲେ। ଏଟାକୁ ସେଇଭଳିଆ ଦେଖ, 8 1 8, 8ରେ 5 ମିଶିଲେ କେତେ ହେଲା? 13। ତଳେ ଯାହା ଅଛି ତାହା ଲେଖିଲେ। ଏଇଭଳିଆ କରିବାକୁ ପଡ଼ିବ। ତୁମକୁ ତିନୋଟି ପ୍ରଶ୍ନ ଦେଉଛି, ତୁମେ କ'ଣ କରିବ? ଅଭ୍ୟାସ କରିବ। ଦେଖ ପିଲେ, ଏଇ ତିନୋଟି ପ୍ରଶ୍ନକୁ ତୁମେ ନିଜ ଖାତାରେ ସମାଧାନ କରିବ। ପ୍ରଥମଟା କ'ଣ ଅଛି? 2.5 ବିଭକ୍ତ 10। ଏଇଟା କ'ଣ ଅଛି? 3.6 ବିଭକ୍ତ 7। ଏଇଟା କ'ଣ ଅଛି? 8.2 ବିଭକ୍ତ 10। ତୁମକୁ ଯେମିତି କୁହାହେଲା, 3ରେ 3 ଗୁଣା ହେଲା, 2 ମିଶା ହେଲା, ତାପରେ ଯାହା ଆସିଲା ତାହା ଲେଖା ହେଲା, ତଳେ ଯାହା ଅଛି ତାହା ଲେଖା ହେଲା। ଏଇଭଳିଆ ଏଇ ତିନୋଟି ପ୍ରଶ୍ନ ତୁମେ କ'ଣ କରିବ? ସମାଧାନ କରିବ। ଦେଖ ପିଲେ, ପ୍ରଶ୍ନ କ'ଣ ଲେଖା ହେଇଛି? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କର। ଦେଖ, ଅପ୍ରକୃତ ଭଗ୍ନାଂଶ, ହର ସାନ ଅଛି, ଲବ ବଡ଼ ଅଛି। ସବୁଥିରେ ଦେଖୁଛ, ସବୁଥିରେ କ'ଣ ଅଛି? ହର ସାନ, ଲବ ବଡ଼। ଆକୁ ଆମେ କ'ଣ କହିବା? ଅପ୍ରକୃତ ଭଗ୍ନାଂଶ। ଏଇ ଅପ୍ରକୃତ ଭଗ୍ନାଂଶ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ କ ନମ୍ବର କ'ଣ ଅଛି? 18 ବିଭକ୍ତ 7। ଏଇଭଳିଆ ଥିଲେ ଆକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ସେ ସମୟରେ କେମିତି କରିବା? 18କୁ ଆମେ କ'ଣ କରିବା? 7ରେ ଭାଗ କରିବା। ଦେଖ, 18କୁ ଆମେ 7ରେ ଭାଗ କରିବା, କେତେ ହେବ? 7 ଦୁଗୁଣେ 14, 7 ତିରିକି 21, ଅଧିକ ହେଉଛି, ହେବନି। ତାହେଲେ କେତେ ହେବ? 7 ଦୁଗୁଣେ 14। ତାହେଲେ 8ରୁ 4 ଗଲେ 4, 1ରୁ 1 ଗଲେ 0। ଏତିକି ହେଲା। ଆକୁ ଲେଖିଲା ବେଳେ କେମିତି ଲେଖିବା? ଏଇଭଳିଆ ଯିବାକୁ ପଡ଼ିବ। ବୁଝିଲା ନାହିଁ? ତାହେଲେ କ'ଣ କରିବା? ପ୍ରଥମେ ଏଠି ସମାନ ଚିହ୍ନ ଦେବା। ଏଇ 7 ଅଛି, 7କୁ ଆମେ କ'ଣ କରିବା? ତଳେ ଲେଖିବା। ତାମାନେ 7କୁ 7 ସମାନ ରହିଲା। ତାପରେ କ'ଣ କରିବା? 2 ଲେଖିବା। 2କୁ ଏ ଆଗ ପଟେ ଲେଖିବ, ଉପରେ କ'ଣ ଲେଖିବ? 4କୁ ଲେଖିବ। ଏଇଟା ଗୁଣିଲେ ଦେଖି ହେଉଛି ନାହିଁ? 7 ଦୁଗୁଣେ 14, 14 4 ମିଶିଲେ 18, 18 ବିଭକ୍ତ 7। ବୁଝିଲା? ଏଇଭଳିଆ କରିବାକୁ ପଡ଼ିବ। ଦେଖ, ଆମେ ଖ ନମ୍ବର କରିବା। 20କୁ 9ରେ ଭାଗ କରିବା। 20କୁ 9ରେ ଭାଗ କରିବା, କେତେ ହେବ? 9 ଦୁଗୁଣେ 18, 9 ତିରିକି 27। 27 ହେଲେ ଅଧିକ ହେବ, ତାହେଲେ କେତେ ହେବ? 9 ଦୁଗୁଣେ 18। 0ରୁ 8 ଯିବନି, 1 ମାଗିଲା 10 ହେଲା, 10ରୁ 8 ଗଲେ 2, ଏପଟେ 1 ରହିଲା, 1ରୁ 1 ଗଲେ 0। ତାହେଲେ ଏତିକି ହେଲା। ଆମକୁ ଏଇଭଳିଆ କରିବାକୁ ପଡ଼ିବ। ତାହେଲେ ଦେଖ, 9କୁ ଆମେ କ'ଣ ଲେଖିବା? ତଳେ ଲେଖିବା। ଏଇଟା 2କୁ ଆଗ ପଟ ଲେଖିବା, ଏ 2କୁ ଉପର ପଟ ଲେଖିବା। ତାହେଲେ ଦେଖ, 9 ଦୁଗୁଣେ 18, 18 2 ମିଶିଲେ 20, ବିଭକ୍ତ କେତେ? 9। ଏଇଭଳିଆ କରିବା। ଗ ନମ୍ବର ଦେଖ, ଏଥିରେ କ'ଣ ଅଛି? 23 ବିଭକ୍ତ 8। ଆମେ କ'ଣ କରିବା? 23କୁ 8ରେ ଭାଗ କରିବା। 23କୁ ଯଦି ଆମେ 8ରେ ଭାଗ କରିବା, ତାହେଲେ କେତେ ହେବ? 8 ଦୁଗୁଣେ 16, 8 ତିରିକି 24, 24 ହେଲେ ଅଧିକ ହେଉଛି, ତାହେଲେ ଯିବନି। 8 ଦୁଗୁଣେ 16। ଏବେ 3ରୁ 6 ଯିବ କି? ଯିବନି। ଆକୁ 1 ମାଗିଲା, କେତେ ହେଲା? 13। 13ରୁ 6 ଗଲେ 7। କେତେ ହେବ? 7। ଆକୁ ଆମେ ଏଇଭଳିଆ କରିବାକୁ ପଡ଼ିବ। ଏଇ 8କୁ 8 ଲେଖିବା, ଏଇ 2କୁ ଆଗ ପଟେ ଲେଖିବା, ଏ 2କୁ ଲବରେ ଲେଖିବା। ବୁଝିଲା ନାହିଁ? ଦେଖ, 8 ଦୁଗୁଣେ 16, 16ରେ 7 ମିଶିଲେ 23, ତଳେ 8କୁ ତଳେ 8 ଲେଖା ହେଇଛି। ସେଭଳିଆ ଦେଖ, ଘ ଓ ଚ ନମ୍ବର କରିବା। ଘ ନମ୍ବର କ'ଣ ଅଛି? 15 ବିଭକ୍ତ 2। 15କୁ ଆମେ 2ରେ ଭାଗ କରିବା। କେତେ ହେବ? 2 ସତା 14, 2 ଅଷ୍ଟା 16, 16 ହେଲେ ଅଧିକ ହେବ। ତାହେଲେ 2 ସତା 14, ତାହେଲେ 5ରୁ 4 ଗଲେ 1, 1ରୁ 1 ଗଲେ 0, ତାହେଲେ କେତେ ଆସିଲା? 7। ଏଟାକୁ ଆମେ ଏଇଭଳିଆ ଲେଖିବାକୁ ପଡ଼ିବ। ସମାନ ଚିହ୍ନ ଦେବା, ଏ 2କୁ ତଳେ ଲେଖିବା, ଏଇ 7କୁ ଆଗ ପଟ ଲେଖିବା, 1କୁ ଉପର ପଟ ଲେଖିବା। ଦେଖ, 2 ସତା 14, 14ରେ 1 ମିଶିଲେ 15, 15କୁ 15 ରହିଲା, 2କୁ 2। ବୁଝିଲା ନାହିଁ? ଏଇଭଳିଆ କରିବା। ଓ ନମ୍ବର ଦେଖ କ'ଣ ଅଛି? 19 ବିଭକ୍ତ 3। ତାହେଲେ କ'ଣ କରିବା? 3 ଦ୍ୱାରା 19କୁ ଭାଗ କରିବା। 19କୁ ଯଦି ଆମେ 3ରେ ଭାଗ କରିବା କେତେ ହେବ? 3 ପଞ୍ଚା 15, 3 ଛକ 18, 3 ସତା 21, 21 ହେଲେ ଅଧିକ ହେଉଛି, ତାହେଲେ କେତେ ହେବ? 3 ଛକ 18, 9ରୁ 8 ଗଲେ 1, 1ରୁ 1 ଗଲେ 0। ତାହେଲେ ଆକୁ ଆମେ ଏଇଭଳିଆ କରିବା। ତାହେଲେ କ'ଣ ହେବ ଦେଖ, ଏଇ 3କୁ ତଳେ 3 ଲେଖିବା, 6କୁ ଆଗ ପଟ ଲେଖିବା, 1କୁ ଉପର ପଟ ଲେଖିବା। ଏବେ ହେଉଛି ନାହିଁ ଦେଖ, 3 ଛକ 18, 18 1 ମିଶିଲେ 19, ତଳେ 3କୁ 3 ରହିଲା ନା ନାହିଁ? 6 ନମ୍ବର ଦେଖ, 4 ଦ୍ୱାରା 21କୁ ଭାଗ କରିବା। 21କୁ 4 ଦ୍ୱାରା ଭାଗ କରିବା, କେତେ ହେବ? 4 ତିରିକି 12, 4 ପଞ୍ଚା 20, 4 ଛକ 24, 24 ହେଲେ ଅଧିକ ହେଉଛି, ତାହେଲେ କେତେ ହେବ? 4 ପଞ୍ଚା 20, 1ରୁ 0 ଗଲେ 1, 2ରୁ 2 ଗଲେ 0। ଏତିକି ସରିଲା। ତାପରେ ଆକୁ ଆମେ ଏଇଭଳିଆ କରିବା। ଦେଖ, ସମାନ ଚିହ୍ନ ଦେବା, 4କୁ ଆମେ କ'ଣ ଲେଖିବା? ଏଠି 4 ଲେଖିବା, 5କୁ ଏପଟ ଲେଖିବା, 1କୁ ଉପର ପଟ ଲେଖିବା। ତାହେଲେ କେତେ ହେବ? 4 ପଞ୍ଚା 20, 20ରେ 1 ମିଶିଲେ 21, ତଳେ 4କୁ ତଳେ 4 ଅଛି। ସେଇଭଳି ତୁମେ କ'ଣ କରିବ? 6 ନମ୍ବର, ଜ ନମ୍ବର, ଝ ନମ୍ବର କରିବ। ବର୍ତ୍ତମାନ ଆମେ 6ଟା ଅଭ୍ୟାସ କଲେ, ତୁମେ ଦେଖିଲ କେମିତି କରାହେଉଛି, ସେଇଭଳି ତୁମେ ଏଇ ତିନୋଟିକୁ ପ୍ରାକ୍ଟିସ୍ କରିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଆମର ପ୍ରଶ୍ନ କ'ଣ ଲେଖା ହେଇଛି? ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଦେଖ, ଏଥିରେ ଆମେ କ'ଣ କରିବା? 19 ହରଣ 5, 24 ହରଣ 7, 34 ହରଣ 13, 17 ହରଣ 2, 19 ହରଣ 2, 21 ହରଣ 4, 25 ହରଣ 4, 26 ହରଣ 5, 27 ହରଣ 4। ଏଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। 19 ହରଣ 5, ଆକୁ କ'ଣ କରିବା? 19କୁ 5 ଦ୍ୱାରା ଭାଗ କରିବା। 19କୁ ଯଦି ଆମେ 5ରେ ଭାଗ କରିବା କେତେ ହେବ? 5 ତିରିକି 15, 5 ଚଉକୁ 20, 20 ହେଲେ ଅଧିକ ହେଉଛି, ତାହେଲେ 5 ତିରିକି 15 କେତେ ହେବ? 9ରୁ 5 ଗଲେ 4, 1ରୁ 1 ଗଲେ 0। ତାହେଲେ ଏଇଟା ଆମେ ଏଇଭଳିଆ ଲେଖୁଥିଲେ, ତାହେଲେ କେତେ ଲେଖିବା? 5କୁ ତଳେ ଲେଖିବା, 3କୁ ଆଗ ପଟ ଲେଖିବା, 4କୁ ଉପର ପଟ ଲେଖିବା। ତାହେଲେ ହେଉଛି ନା ଦେଖ, 5 ତିରିକି 15, 15 4 ମିଶିଲେ 19 ହେଉଛି ନା ନାହିଁ? ତାହେଲେ 5କୁ 5 ରହିଲା। ଏଇଭଳିଆ କରିବାକୁ ପଡ଼ିବ। ଏଇଟା ଦେଖ ଖ ନମ୍ବର, 24 ହରଣ 7, 24କୁ ଆମେ 7ରେ ଭାଗ କରିବା। 7 ତିରିକି 21, 7 ଚଉକୁ 28, 28 ହେଲେ ଅଧିକ ହେବ, ତାହେଲେ 7 ତିରିକି 21, 4ରୁ 1 ଗଲେ 3, 2ରୁ 2 ଗଲେ 0। ତାହେଲେ ଏଇଭଳି ଆମକୁ ମିଶ୍ର ଭଗ୍ନାଂଶ ଲେଖିବାକୁ ପଡ଼ିବ ନା ନାହିଁ? ତାହେଲେ କ'ଣ କରିବା? 7କୁ ତଳେ ଲେଖିବା, 3କୁ ଆଗ ପଟ ଲେଖିବା, 3କୁ ଉପର ପଟ ଲେଖିବା। ସେଭଳିଆ ଗ ନମ୍ବର ଦେଖ, 34କୁ 13ରେ ଭାଗ କରିବା। 34କୁ 13ରେ ଭାଗ କରିବା, କେତେ ହେବ? 13 ଏକ 13, 13 ଦୁଗୁଣେ 26, 13 ତିରିକି 39, 39 ଅଧିକ ହେଉଛି, ତାହେଲେ 13 ଦୁଗୁଣେ 26। 4ରୁ 6 ଯିବ କି? ଯିବନି। ଆକୁ 1 ମାଗିଲା, 14 ହେଲା, 14ରୁ 6 ଗଲେ 8। ଦେଖ, ଏଟାକୁ ଆମେ ଏଇଭଳିଆ କରିବା। ତାହେଲେ ତଳେ କେତେ ଲେଖିବା? 13। ଏଇଠି କେତେ ଲେଖିବା? 2। ଉପରେ କେତେ ଲେଖିବା? 8। ଏଇଭଳିଆ କରିବା। ସେଭଳିଆ ଘ ନମ୍ବର ଦେଖ, 17 ହରଣ 2। 17କୁ ଆମେ କ'ଣ କରିବା? 2ରେ ଭାଗ କରିବା। କେତେ ହେବ? 2 ଅଷ୍ଟା 16 ନା ନାହିଁ? ତାହେଲେ 2 ଅଷ୍ଟା 16, 7ରୁ 6 ଗଲେ 1, 1ରୁ 1 ଗଲେ 0। ତାହେଲେ ଏଇଭଳିଆ ଆମକୁ କରିବା। ତଳେ କେତେ ଲେଖିବା? 2। ଆଗ ପଟେ କେତେ ଲେଖିବା? 8। ଉପର ପଟେ କେତେ ରହିବ? 1। ସେଭଳିଆ ଦେଖ, 19 ହରଣ 2। 19କୁ ଆମେ 2ରେ ଭାଗ କରିବା। 2 ନୂଆ 18, 2 ଦଶା 20, 20 ହେଲେ ଅଧିକ ହେଉଛି, ତାହେଲେ 2 ନୂଆ 18। 9ରୁ 8 ଗଲେ କେତେ ରହିବ? 1। 1ରୁ 1 ଗଲେ 0। ଏଇଭଳି ଆମକୁ କରିବାକୁ ପଡ଼ିବ। ତାହେଲେ ପ୍ରଥମେ କେତେ ଲେଖିବା? ତଳେ ରହିବ 2, ଆଗ ପଟ ରହିବ 9, ଉପର ପଟ ରହିବ 1। ସେଇଭଳିଆ ଦେଖ, 21 ହରଣ 4। 21କୁ ଆମେ କ'ଣ କରିବା? 4ରେ ଭାଗ କରିବା। କହିଲେ ଦେଖି କେତେ ହେବ? 4 ତିରିକି 12, 4 ପଞ୍ଚା 20, 4 ଛକ 24। 24 ହେଲେ ଅଧିକ ହେଉଛି, ତାହେଲେ 4 ପଞ୍ଚା 20। 4 ପଞ୍ଚା 20। ଏବେ ଦେଖ, 1ରୁ 0 ଗଲେ 1, 2ରୁ 2 ଗଲେ 0। ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ତଳେ କେତେ ଲେଖିବା? 4। ଆଗ ପଟ କେତେ ଲେଖିବା? 5। ଉପର ପଟ କେତେ ରହିବ? 1। ଏଇଟା ହେଲା ଆମର ମିଶ୍ର ଭଗ୍ନାଂଶ। ଏଇ ଆମର 6 ନମ୍ବର, ଜ ନମ୍ବର, ଝ ନମ୍ବର ରହିଲା, ତାକୁ ତୁମେ ନିଜ ଖାତାରେ ଅଭ୍ୟାସ କରିବ। ତୁମେ ଦେଖିଲ ଭଲ ଭାବରେ, ଏଇଟା ଆମେ 6ଟି କେମିତି ଭାବରେ କଲେ। ସେଇଭଳିଆ ତୁମେ କ'ଣ କରିବ? ଏମିତି ହରଣ କରିବ। ଆମେ ଏଥିରେ ଯେମିତି ଶିଖିଲେ ସେଇଭଳିଆ ଲେଖିବ। ଆମର ପ୍ରଶ୍ନ କ'ଣ ଲେଖା ହେଇଛି? 5ଟି ଲେଖାଏ ସମ ଭଗ୍ନାଂଶ ବାହାର କର। ପ୍ରଥମେ କ'ଣ କରିବା? ସମାନ ଚିହ୍ନ ଦେବା। ସମାନ ଚିହ୍ନ ଦେଲା ପରେ 5ଟି କୁହାହେଇଛି, ଆକୁ ଛାଡ଼ିକି ତୁମେ 5ଟି ବାହାର କରିବ। ତାହେଲେ କ'ଣ କରିବା? 1, 2, 3, 4, 5। 5ଟା ଗାର ଟାଣିଲେ ତାପରେ କ'ଣ କରିବା? ମଝିରେ ସମାନ ଚିହ୍ନ ଦେଇଦେବା। ସମାନ ଚିହ୍ନ ଦେଇଦେଲି। ଏତିକି ଦେଲା ପରେ କ'ଣ କରିବା? ପ୍ରଥମେ ଉପରଟାକୁ ଗୁଣି ଗୁଣି ଆମେ ଲେଖିବା। ବୁଝିଲା ନାହିଁ? ଦେଖ, 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12। ସେଇଭଳିଆ ତଳଟା 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18। ଏମିତି ଆମକୁ ସମ ଭଗ୍ନାଂଶ ବାହାର କରିବାକୁ ପଡ଼ିବ। ଆଚ୍ଛା ପିଲେ କହିଲ, ଏଇଟା ତ ଅଛି 2 ବିଭକ୍ତ 3, ଏଇଟା ଅଛି 12 ବିଭକ୍ତ 18, ସମାନ ହେଲା କି ନାହିଁ? ତାହେଲେ ସମ ଭଗ୍ନାଂଶ କେମିତି ହେଲା? ଦେଖ, ଆମେ କେମିତି ଜାଣିବା ସମ ଭଗ୍ନାଂଶ ହେଲା ବୋଲିକି? ଯଦି ଆକୁ ଆମେ ଆର୍ ଉପରେ ଯଦି ଆଣିପାରିଲେ ବା ସେତିକି ଆଣିପାରିଲେ, ତାହେଲେ ଆମେ ଜାଣିବା ଏଇଟା ତା ସହିତ ସମାନ। ଦେଖ କେମିତି ହେବ। ଏଇ ଆମର ଅଛି 12 ବିଭକ୍ତ 18। କହିଲ, ଦୁଇ ପଣିକାରେ ଦୁଇଟା ଅଛି ନା ନାହିଁ? ତାହେଲେ ଦୁଇରେ ଆମେ କାଟିକି ଲଘିଷ୍ଠ କରିବା। ତାହେଲେ ଦେଖ, 2 ଛକ 12, 2 ନୂଆ 18। ଏଇଟା ଦୁଇଟା କେଉଁ ପଣିକାରେ ଅଛନ୍ତି? 3 ପଣିକାରେ। ତାହେଲେ କେତେ ହେବ? 3 ଦୁଗୁଣେ 6, 3 ତିରିକି 9 ଆସିଲା 2 ବିଭକ୍ତ 3 ଆମର ଅଛି ନା ନାହିଁ? ସେଇଥିପାଇଁ ଏଇ ସବୁ ଯାକ ହେଉଛି 2 ବିଭକ୍ତ 3ର ସମ ଭଗ୍ନାଂଶ। ତମେ ଯଦି ଏଇ ମଝିରେ ଯାହା ରହିଲା ତାକୁ ଯଦି ତମେ ଏଭଳିଆ ଲଘିଷ୍ଠ ରୂପରେ ପ୍ରକାଶ କରିବ, ତାହେଲେ 2 ବିଭକ୍ତ 3 ହିଁ ଆସିବ। ଯଦି ସେତିକି ଆସିଲା, ତାହେଲେ ଆମେ କ'ଣ ଜାଣିବା? ଏଇଟା ତା ସହିତ ସମ ଭଗ୍ନାଂଶ। ନିଶ୍ଚୟ ଏଗୁଡ଼ିକ କ'ଣ ହେବ? ଆ ସହିତ ସମ ଭଗ୍ନାଂଶ ହେବ। ଚାଲ, ଏଇ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଖ ନମ୍ବର ପ୍ରଶ୍ନ କ'ଣ ଅଛି? 1 ବିଭକ୍ତ 3। ସେଇଭଳି ଆମେ କ'ଣ କରିବା? 5ଟି ଗାର ଟାଣିବା। 1, 2, 3, 4, 5। ଏଠି ମଝିରେ ସମାନ ଚିହ୍ନ ଦେଇଦେବା। 1, 2, 3, 4, 5, 6। 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18। ଆମେ ଶେଷଟା ଦେଖିବା ଆ ସହିତ ସମାନ ଆସୁଛି ନା ନାହିଁ। ଦେଖ, 6 ବିଭକ୍ତ 18, ଏଇଟା ଦୁଇଟାକୁ ଦୁଇ ପଣିକାରେ ଅଛି, ତାହେଲେ କେତେ ହେବ? 2 ତିରିକି 6, 2 ନୂଆ 18, 3 1 3, 3 ତିରିକି 9 ଆସିଲା 1 ବିଭକ୍ତ 3। ତାହେଲେ ଏଗୁଡ଼ିକ ସମସ୍ତ ହେଉଛି 1 ବିଭକ୍ତ 3ର ସମ ଭଗ୍ନାଂଶ। ଆମର ଗ ନମ୍ବର ପ୍ରଶ୍ନ କ'ଣ ଅଛି? 2 ବିଭକ୍ତ 5। ଆର ମଧ୍ୟ ଆମେ 5ଟି ସମ ଭଗ୍ନାଂଶ କାଢ଼ିବା। ତାହେଲେ ପ୍ରଥମେ କ'ଣ କରିବା? 5ଟି ଗାର ଟାଣିଦେବା। 1, 2, 3, 4, 5, ମଝିରେ ସମାନ ଚିହ୍ନ ଦେବା। ତାପରେ କ'ଣ ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12। 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30। ଏଇଭଳି ଆମକୁ କାଢ଼ିବାକୁ ପଡ଼ିବ। ସବୁବେଳେ ଆମେ କ'ଣ କଲେ, ଏଇ ଶେଷଟା ଆମେ ପରୀକ୍ଷା କଲେ ପ୍ରଥମ ଭଗ୍ନାଂଶ ସହିତ ସମାନ ଆସୁଛି ନା ନାହିଁ। ଏବେ କ'ଣ କରିବା? ଏଇ ମଝିରୁ ଗୋଟିଏ ପରୀକ୍ଷା କରିକି ଦେଖିବା ନା ନାହିଁ।
ତାହେଲେ ଏଥିରୁ ଆମେ ନେଇଯିବା 8 ବିଭକ୍ତ 20। ଦେଖ, 8 ବିଭକ୍ତ 20, ଏଇଟା ଦୁଇଟା କେଉଁ ପଣିକିଆରେ ଅଛନ୍ତି?
ଦୁଇ ପଣିକିଆରେ ଅଛନ୍ତି। ତାହେଲେ କେତେ ହେବ?
2 ଚଉକୁ 8, 2 ଦଶା 20। ପୁଣି 2ରେ ଯିବ, 2 ଦୁଗୁଣେ 4, 2 ପଞ୍ଚା 10। ଆସିଲା 2 ବିଭକ୍ତ 5।
ବୁଝିଲା ନା ନାହିଁ? ଏଭଳିଆ ତୁମେ ଯେଉଁଟାକୁ ଲଘିଷ୍ଠ କଲେ ବି ସେଟା ପ୍ରଥମ ଭଗ୍ନାଂଶ ସହିତ ସମାନ ହେବ। ସେଇଥିପାଇଁ କୁହାହେଲା ଏଇଗୁଡ଼ିକ ହେଉଛି ସମ ଭଗ୍ନାଂଶ। ଘ ନମ୍ବର ଦେଖ, ଆମର କ'ଣ ଅଛି? 5 ବିଭକ୍ତ 9। ଏଟାର ଆମେ କ'ଣ କରିବା? ପାଞ୍ଚଟି ସମ ଭଗ୍ନାଂଶ ବାହାର କରିବା।
ପ୍ରଥମେ କ'ଣ କରିବା? ପାଞ୍ଚଟି ଗାର ଦେଇଦେବା। 1, 2, 3, 4, 5। ଏଠି ସମାନ ଚିହ୍ନ ଦେବା। 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30। 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଛକ 54।
ଏଇଭଳି ଆମକୁ କରିବାକୁ ପଡ଼ିବ। ଯଦି ତୁମକୁ 7ଟା କୁହାଇଥିବ, ତାହେଲେ କ'ଣ କରିବ? ଏଇଭଳିଆ 7ଟି ଗାର ଟାଣିକି ମଝିରେ ସମାନ ଚିହ୍ନ ଦେଇଦେବ। ତାପରେ ଏଥିରେ ଆମେ ଯେମିତି କଲେ ସେଇଭଳିଆ କରିବ। ଦେଖ ପିଲେ, ଆମର ଦୁଇଟି ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା।
ପ୍ରଶ୍ନ ନମ୍ବର 1 କ'ଣ ଅଛି? 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନ ସଂଖ୍ୟା ସ୍ଥିର କର, ଯାହାର ଲବ
6 ହେବ। ଲବ କାହାକୁ କହିବା? ଲବ ହେଉଛି ଉପରଟା
ନା ନାଇଁ? ମନେକର ଅଛି 2 ବିଭକ୍ତ 5, ଏଥିରେ ଲବ କେଉଁଟା? ଲବ ହେଉଛି 2, ହର ହେଉଛି 5। ତାହେଲେ ଏଥିରେ ଲବ ବିଷୟରେ କୁହାହେଇଛି।
ତାମାନେ ପ୍ରଥମେ ଆମେ ଲବକୁ ବା ଉପରଟାକୁ ଆମେ ଦେଖିବା।
ତାହେଲେ ପ୍ରଥମେ ଯାହା ଅଛି ତାହା ଲେଖିଦେବା। ଲେଖିଦେଲା ପରେ
ଏଇଠି ଆମେ ଆଉ ଗାର ଟାଣିବା ନାହିଁ। କ'ଣ କରିବା? ଲବକୁ ଦେଖିବା, କେତେ ଗୁଣିଲେ ଆମେ, କେତେ ଥର ଗୁଣିଲା ପରେ ସେଟା 6 ଆସୁଛି।
ତାହେଲେ 2 1 2, 2 ଦୁଗୁଣେ 4, 2 ତିରିକି 6। ଦେଖ, ଲବ କ'ଣ କହିଥିଲା? 6 କହିଥିଲା। ଆମର 6 ଆସିଲା, ତାମାନେ ଦୁଇଥର କଲା ପରେ 6 ଆସିଲା। ଏଠି ସମାନ ଚିହ୍ନ ଦେଇଦେବା। ତାହେଲେ 5 1 5, 5 ଦୁଗୁଣେ 10, 5 ତିରିକି 15। ଏଇ ହେଲା ଆମର ଉତ୍ତର।
ବୁଝିଲା ନାହିଁ? ଲବ କେତେ କହିଥିଲା? 6 କହିଥିଲା, 6 ଆସିଲା। ତାହେଲେ ସେ ଭଗ୍ନ ସଂଖ୍ୟା କେତେ ହେଲା? 6 ବିଭକ୍ତ 15। ଏଇଠି ଦେଖ କ'ଣ ଲେଖା ହେଇଛି? 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର, ଯାହାର ହର 63 ହେବ। ଏଠି ହର କେତେ କହିଲା? 63। ହର ମାନେ ତଳଟା। ଯେମିତି କହିଥିଲା 2 ବିଭକ୍ତ 5ରେ ହର ହେଉଛି 5, ତଳ ପଟଟା ହେଉଛି ହର। ସେଇଭଳି ଆମେ କ'ଣ କରିବା? 2 ବିଭକ୍ତ 7କୁ 2 ବିଭକ୍ତ 7 ଲେଖିବା। ଲେଖିଲା ପରେ ହର ମାନେ କ'ଣ? ତଳଟା। ତଳ 63 ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିବା? ଗୁଣି ଗୁଣି ଯିବା।
ତାହେଲେ 7 1 7, 7 ଦୁଗୁଣେ 14, 7 ତିରିକି 21, 7 ଚଉକୁ 28, 7 ପଞ୍ଚା 35, 7 ଛକ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63 ଆସିଲା।
ହର କହିଥିଲା 63।
ଏତିକି ସରିଲା ପରେ ଆମେ କ'ଣ କରିବା? ସବୁଥିରେ ଉପରେ ଗୋଟେ ଗୋଟେ ଗାର ଦେଇଦେବା। ଗାର ଦେଲା ପରେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେଇଦେବା। ସରିଲା।
ଏତିକି ସରିଲା ପରେ ଉପରଟା କ'ଣ କରିବା? ସେଇଭଳିଆ ଗୁଣି ଗୁଣି ଲେଖିବା।
2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18। ତାହେଲେ ଏଇ ହେଲା ଆମର
ଉତ୍ତର। କେତେ ଆସିଲା? 18 ବିଭକ୍ତ 63। ହର ଆମର 63 କହିଥିଲା, 63 ଆସିଲା। ଏଇ ଭଗ୍ନ ସଂଖ୍ୟାଟା ହେବ, ମାନେ 2 ବିଭକ୍ତ 7ର ସମଭଗ୍ନ ସଂଖ୍ୟା ହେବ କ'ଣ? 18 ବିଭକ୍ତ 63। ଏଇଭଳିଆ ତୁମକୁ ପ୍ରଶ୍ନ ଆସିପାରେ। ଏଥିରେ ଆମେ ଯେମିତି ସମାଧାନ କଲେ ସେଇଭଳିଆ ତୁମେ କରିବ। ଦେଖ ପିଲେ, ଆମର ଶେଷ ନମ୍ବର ପ୍ରଶ୍ନ କ'ଣ ଅଛି?
ଏଥିରେ ଲେଖା ହେଇଛି 3 ବିଭକ୍ତ 8, 5 ବିଭକ୍ତ 6 ଓ 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ।
ବୁଝିଲା ନାହିଁ? ଏଇ 3 ବିଭକ୍ତ 8ର ବି ସମଭଗ୍ନାଂଶ କାଢ଼ିବ, ଯାହାର କି ହର କେତେ ହେବ? 24 ହେବ। ସେଇଭଳିଆ 5 ବିଭକ୍ତ 6ର ମଧ୍ୟ ସମଭଗ୍ନାଂଶ କାଢ଼ିଲା ବେଳେ ହରଟା 24 ହେବା ଦରକାର ଏବଂ 7 ବିଭକ୍ତ 12 ମଧ୍ୟ ସମଭଗ୍ନ ସଂଖ୍ୟା କାଢ଼ିଲା ବେଳେ ହର କେତେ ହେବା ଦରକାର? 24। ଏଇ ପ୍ରତ୍ୟେକରୁ ଆମେ 24 ହର ଆସିବା ପର୍ଯ୍ୟନ୍ତ କାଢ଼ିବା। ଦେଖ ତାହେଲେ କ'ଣ କରିବା?
ପ୍ରଥମେ ଲେଖିଦେବା 3 ବିଭକ୍ତ 8, ତଳେ ଲେଖିବା 5 ବିଭକ୍ତ 6, ତା ତଳେ ଲେଖିବା 7 ବିଭକ୍ତ 12। ଏତିକି ଲେଖିକି ଆମେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେଇଦେବା।
ହର କେତେ କହିଛି? 24। ହର ମାନେ ଉପରଟା ନା ତଳଟା? ତଳଟା ହେଉଛି ହର। ଏଠି ହର କେତେ ଅଛି? 8। ଏଠି ହର 6, ଏଠି ହର 12। ତାହେଲେ ତଳେ ଆମେ ଦେଖିବା 24 ଆସୁଛି ନା ନାହିଁ। 24 ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିବା? ଗୁଣି ଗୁଣି ଯିବା। ତାହେଲେ ଦେଖ, 8 1 8, 8 ଦୁଗୁଣେ 16, 8 ତିରିକି 24 ଆସିଲା 24। ତାପରେ କ'ଣ କରିବା? ଏଠି ଉପରେ ଗାର ଦେବା, ତାପରେ ସମାନ ଚିହ୍ନ ଦେବା। ସେଭଳିଆ 3 1 3, 3 ଦୁଗୁଣେ 6, 3 ତିରିକି 9। ଏତିକି ହେଲା ଆମର ସମଭଗ୍ନାଂଶ। କାହାର? 3 ବିଭକ୍ତ 8ର। ହର କେତେ କହିଥିଲା? 24। ଆମର ହର 24 ଆସିଲା। ସେଇଭଳିଆକୁ କାଢ଼ିବା। ଦେଖ, 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24। ହର 24 ଆସିଲା। ତାପରେ ଆଗକୁ କାଢ଼ିବ ନାହିଁ, ଯାହା କହିଛି ସେତିକି ତମେ କାଢ଼ିବ। ତାପରେ କ'ଣ କରିବା? ଉପରେ ଗୋଟେ ଗୋଟେ ଗାର ଦେଇଦେବା, ତାପରେ ସମାନ ଚିହ୍ନ ଦେବା। ଦେଲା ପରେ କ'ଣ କରିବା? 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20। ଏଇ ହେଲା ଆମର ଉତ୍ତର। ବା ଏଇ 20 ବିଭକ୍ତ 24 ହେଲା 5 ବିଭକ୍ତ 6ର ସମ ଭଗ୍ନାଂଶ, ଯେଉଁଟାକି ହର କେତେ କହିଥିଲା? 24। ସେଭଳିଆ ଦେଖ, 7 ବିଭକ୍ତ 12 ଅଛି। ଆମେ ହର ମାନେ ତଳେ ଦେଖିବା। 12 1 12, 12 ଦୁଗୁଣେ 24, 24 ଆସିଲା। ତାମାନେ 7 1 7, 7 ଦୁଗୁଣେ 14। ଏତିକି ହେଲା ଆମର ଉତ୍ତର। ଏଇଭଳିଆ ପ୍ରଶ୍ନ ଯାହା କୁହାଇଥିବ, ସେଇଭଳିଆ ତୁମେ କ'ଣ କରିବ? କାଢ଼ିବ। ସବୁବେଳେ ମନେ ରଖିବ, ହର କହିଛି ନା ଲବ କହିଛି? ହର କହିଥିଲେ ହର ଅନୁସାରେ କାଢ଼ିବ, ଲବ କହିଥିଲେ ଲବ ଅନୁସାରେ କାଢ଼ିବ। ସବୁବେଳେ ମନେ ରଖିବ, ଯେତିକି କହିଛି, ମନେକର ହର କହିଛି 24, ତାମାନେ ତୁମେ 24 ପର୍ଯ୍ୟନ୍ତ କାଢ଼ିବାକୁ ପଡ଼ିବ। ଆଉ ଯଦି ଆଗକୁ ବଢ଼େଇଲ, ତାହା ମଧ୍ୟ ଭୁଲ ହେବ। ବୁଝିଲା ନା ନାହିଁ? ଯଦି ଲବ କହିଥିବ, ଲବ ଯେତିକି କହିଥିବ, ପ୍ରଥମେ ଲବକୁ ଗୁଣି ଗୁଣି ସେଇ ପର୍ଯ୍ୟନ୍ତ ଯିବ, ତାପରେ ହରକୁ ଗୁଣିବ। ହଁ ପିଲେ, ଯେତିକି ପ୍ରଶ୍ନ ଆମେ ଆଲୋଚନା କଲେ, ସେଇଗୁଡ଼ିକ ତୁମର ଷଷ୍ଠ ଶ୍ରେଣୀ ଗଣିତ ବହିର। ସେଇଗୁଡ଼ିକୁ ତୁମେ କ'ଣ କରିବ? ବାର ବାର ଦେଖିବ ଏବଂ ନିଜ ଖାତାରେ ଅଭ୍ୟାସ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।